ଗଲେ। ଆହା, ଜ୍ୱାଳା ପିଣ୍ଡ ଉପରେ ଗୋଡ଼ ରଖି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପାଦ ରଖି ଉର୍ଦ୍ଧ୍ୱ ଦେଶକୁ ଗମନ କରି ଯାଇ ପହଞ୍ଚି ଯାଉଛନ୍ତି। ଧୀରେ ଧୀରେ ଗମନ କରି ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡ ପାଖରେ। ନୀଳଚକ୍ର ଉପରେ ବିରାଜମାନ କରିଛନ୍ତି, ରଖିଦେଇଛନ୍ତି ଆଜିର ଲାଗି ହୋଇଥିବା ବାନା, ଲାଗି ହେବା ପାଇଁ ନେଇଥିବା ବାନା। ନମସ୍କାର ପୂର୍ବକ ମହାପ୍ରଭୁଙ୍କର ସେଇ ଅକ୍ଷୟ ଦଣ୍ଡକୁ ଧାରଣ କରି ପ୍ରଣାମ କରିଛନ୍ତି। ଦୁଇ ହାତକୁ ଯୋଡ଼ି, ଦୁଇ ହାତକୁ ମେଲାଇ ଦେଇ ଦୁଇ ମହାପ୍ରଭୁଙ୍କୁ ସମର୍ପଣ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଉର୍ଦ୍ଧ୍ୱ ଦେଶକୁ ଅନାଇ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହୋଇଯାଇଛନ୍ତି। ଆହା, ସମର୍ପଣର ଭାବ ପରେ ପରେ ମହାପ୍ରଭୁଙ୍କର ଲାଗି ହୋଇଥିବା ବାନାକୁ ମଧ୍ୟ ଉଲାଗି କରୁଛନ୍ତି। ଗୋଟିଏ ପାଖରେ ମହାପ୍ରଭୁଙ୍କର ସେଇ ଶ୍ୱେତ ରଙ୍ଗର ଯେଉଁ ଚାପକୁ ଦର୍ଶନ କରୁଛନ୍ତି, ଏପଟେ ମଧ୍ୟ ମହାପ୍ରଭୁଙ୍କର ଶ୍ୱେତ ରଙ୍ଗରେ ଲାଗି ହୋଇଥିବା ବାନାକୁ ମଧ୍ୟ ଦର୍ଶନ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ଶ୍ୱେତ ରଙ୍ଗର ଯେଉଁ ମହାପ୍ରଭୁଙ୍କର ଚାପ, ସେ ଚାପ ଉପରେ ମଧୁସୂଦନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏପଟେ ପତାକାରେ ମହାପ୍ରଭୁଙ୍କର ଶ୍ୱେତ ରଙ୍ଗ ପତାକାକୁ ଉଲାଗି କରାଯାଉଛି। ଏ ଉଲାଗି କରି ଆଜିର ନୂତନ ବାନା ଲାଗି ହେବ, ସେଇଥିପାଇଁ ଦେଖୁଛନ୍ତି କିପରି ଭାବରେ ଉଲାଗିର ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଆହା, ତାକୁ ଉଲାଗି କରିସାରିଲା ପରେ ପରେ ତାକୁ ସ୍କନ୍ଦରେ ଧାରଣ ପୂର୍ବକ ମହାପ୍ରଭୁଙ୍କର ସେବକ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। ଆପଣ ଯେତେ ବଡ଼ 14 ହାତ ବାନା ସମ୍ପୂର୍ଣ୍ଣ ଭାବରେ ଗଳାରେ ଧାରଣ କରି ସ୍ୱତନ୍ତ୍ର ଭାବରେ ନେଇ ଆସିଥାନ୍ତି। ସମସ୍ତ ପ୍ରକାର ଥିବା ସମସ୍ତ ଯେଉଁ ସେବ ଅର୍ଥାତ୍ ଭକ୍ତମାନେ ଅନେଇ ବସିଥାନ୍ତି ଖଣ୍ଡିଏ ଖଣ୍ଡିଏ ବାନା। ଧଳା ବାନାକୁ ମହାପ୍ରଭୁଙ୍କର ପାଖରେ ଲାଗିଥିଲା, ଆଜି ହଳଦିଆ ବାନାକୁ ମହାପ୍ରଭୁଙ୍କର ଲାଗି ହେବାର ଦୃଶ୍ୟକୁ ଆପଣ ଦର୍ଶନ କରୁଛନ୍ତି। ଭଲ ଭାବର ତାକୁ ମଧ୍ୟ ଅକ୍ଷୟ ଦଣ୍ଡରେ ଦିଆ ସରିଲା ପରେ ଉର୍ଦ୍ଧ୍ୱ ଦେଶରେ ମଧ୍ୟ ଆଉ ଗୋଟିଏ ଛୋଟିଆ ସରୁଆ ବାନାଟିଏ ମଧ୍ୟ ଭଲ ଭାବରେ ବନ୍ଧନ କରିଦିଅନ୍ତି, କାଳେ ପବନର ବେଗରେ ତାହା ଖୋଲିଯିବ, ସେଇ ଅନୁସାରେ ମଧ୍ୟ ଭଲ ଭାବରେ ବନ୍ଧନ କରିଦିଅନ୍ତି। ଗୋଟିଏ ପାଖରେ ଭକ୍ତମାନେ ମଧ୍ୟ ଅନେଇ ବସିଛନ୍ତି, ମହାପ୍ରଭୁଙ୍କର ଜଳରାଶିକୁ ମହାପ୍ରଭୁଙ୍କର ସେ ଦର୍ଶନ କରୁଛନ୍ତି। ଏପଟେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡ ଉର୍ଦ୍ଧ୍ୱଗାମୀ ହେଉଛି। ଧଳାର ବାନାକୁ ଉଲାଗି କରି ହଳଦିଆ ବାନାକୁ ଲାଗି କରିସାରିଲା ପରେ ପରେ ମହାପ୍ରଭୁଙ୍କର ସେଇଭଳି ଭାବର ସହିତ ସେ ଅକ୍ଷୟ ଦଣ୍ଡ, ଯାହାକୁ ମଧ୍ୟ ବ୍ରହ୍ମ ଦଣ୍ଡ ବୋଲି କୁହାଯାଇଥାଏ, ତାକୁ ମଧ୍ୟ ଭଲ ଭାବରେ ବନ୍ଧନ କରାଇ ଦେଉଛନ୍ତି। ହଳଦିଆ ରଙ୍ଗର ପତାକା, ଯାହାକୁ ଚନ୍ଦ୍ରବିନ୍ଦୁ ମଧ୍ୟ ଶୋଭା ପାଉଛି, ମଧ୍ୟ ଉପରେ ନାଲି ରଙ୍ଗର ଚନ୍ଦ୍ରବିନ୍ଦୁ ଭଲ ଭାବରେ ଉଡ଼ୁଛି, ଯାହାକୁ କୁହାଯାଇଛି ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ନୀଳଚକ୍ରେ ହୋ। ନୀଳଚକ୍ରରେ ବାନାକୁ ଲାଗି କରି ସାରିଲା ପରେ ପରେ ନିମ୍ନକୁ